ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ରୁଦ୍ରଗୀତା ଅଧ୍ୟାୟ ପ୍ରାରମ୍ଭରେ ମହାମୁନି ମୈତ୍ରେୟ ବିଦୁରଙ୍କୁ କହୁଛନ୍ତି, ପୃଥୁ ମହାରାଜ ବୈକୁଣ୍ଠ ଗମନ କଲା ପରେ ତାହାଙ୍କର ପୁତ୍ର ମହାଯଶା ବିଜିତାଶ୍ୱ ପୃଥିବୀର ଅଧୀଶ୍ୱର ହେଲେ। କିନ୍ତୁ ସେ ବିଶେଷ ଭାବରେ ଭ୍ରାତୃବତ୍ସଳ ଥିଲେ। ତେଣୁକରି ତାଙ୍କର ଆଉ ଯେଉଁ ଚାରୋଟି ଭାଇ ଥିଲେ, ସେମାନଙ୍କୁ ଚତୁର୍ଦିଗରେ ଶାସନ କାର୍ଯ୍ୟ ନିମିତ୍ତ ନିଯୁକ୍ତ କଲେ। ତାଙ୍କର ଯେଉଁ ଚାରୋଟି ଭାଇ ଥିଲେ, ହର୍ଯ୍ୟକ୍ଷ, ଧ୍ରୁମକେଶ, ବୃକ ଏବଂ ଦ୍ରବୀଣ। ତ ହର୍ଯ୍ୟକ୍ଷଙ୍କୁ ପୂର୍ବ ଦିଗରେ, ଧ୍ରୁମକେଶକୁ ଦକ୍ଷିଣ ଦିଗରେ, ବୃକଙ୍କୁ ପଶ୍ଚିମ ଦିଗରେ ଏବଂ ଦ୍ରବୀଣକୁ ଉତ୍ତର ଦିଗରେ ପ୍ରଦାନ କଲେ। ତ ଏହି କଥାରୁ ଏହା ହିଁ ସୂଚିତ ହେଉଅଛି ଯେ ଭାଇଙ୍କର ଅଧିକାରରୁ କେବେ ମଧ୍ୟ ବଞ୍ଚିତ କରିବାର ନୁହେଁ। ତାଙ୍କର ଯଥାପ୍ରାପ୍ୟ ଅଧିକାର ତାଙ୍କୁ ପ୍ରଦାନ କଲେ ଜୀବନରେ ଶାନ୍ତି ମିଳିଥାଏ। ଆଉ କୌଣସି ଭାଇ ଯଦି ଅନ୍ୟ ଭାଇଙ୍କର ଯଦି ଅଧିକାରରୁ ଯଦି ବିଚ୍ୟୁତ କରନ୍ତି, ସେଇମାନଙ୍କର ଜୀବନରେ କେବେ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତି କରିପାରନ୍ତି ନାହିଁ। ପୂର୍ବରୁ ବିଜିତାଶ୍ୱ ଇନ୍ଦ୍ରଙ୍କ ନିକଟରୁ ଅନ୍ତର୍ଧ୍ୟାନ ବିଦ୍ୟା ପ୍ରାପ୍ତ କରିଥିଲେ ଏବଂ ସେ ଶିଖଣ୍ଡୀ ନାମକ ସ୍ତ୍ରୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଗର୍ଭରେ ତିନୋଟି ପୁତ୍ର ଜାତ କରିଥିଲେ। ସେହି ତିନୋଟି ପୁତ୍ର ପାବକ, ପବମାନ ଓ ସୂଚୀ। ଏହି ତିନି ଜଣ ପୂର୍ବ ଜନ୍ମରେ ତିନୋଟି ଅଗ୍ନି ଥିଲେ। ବଶିଷ୍ଠ ଋଷିଙ୍କର ଅଭିଶାପରେ ମହାରାଜା ଅନ୍ତର୍ଧାନଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କଲେ, କିନ୍ତୁ ଯୋଗ ବଳରେ ପୁନରାୟ ଅଗ୍ନିତ୍ୱ ପ୍ରାପ୍ତ ହୋଇଥିଲେ। ମହାରାଜାଙ୍କର ଅନ୍ତର୍ଧାନ ବା ମହାରାଜା ଅନ୍ତର୍ଧ୍ୟାନଙ୍କର ଆଉ ଏକ ସ୍ତ୍ରୀ ଥିଲେ, ଯାହାଙ୍କର ନାମ ହେଉଛି ନବସ୍ୱତୀ। ଏହାଙ୍କ ଗର୍ଭରେ ହବିର୍ଧାନ ନାମକ ଏକ ପୁତ୍ର ଉତ୍ପାଦନ କରିଥିଲେ। ମହାରାଜ ଅନ୍ତର୍ଧାନ ଇନ୍ଦ୍ରକୁ ପିତୃ ଯେଉଁ ଯଜ୍ଞ ଅପହରଣ ଜାଣି ତାଙ୍କୁ ବିନାଶ କଲେ ନାହିଁ ଜାଣିକରି ମଧ୍ୟ, ସେଥିପାଇଁ ଇନ୍ଦ୍ର ସନ୍ତୁଷ୍ଟ ହୋଇ ତାଙ୍କୁ ଅନ୍ତର୍ଧାନ ବିଦ୍ୟାଦାନ କରିଥିଲେ। ଏହି ବଂଶରେ ପ୍ରାଚୀନ ବହିର୍କର ଜନ୍ମ ହୋଇଥିଲା ଏବଂ ଯାହାଙ୍କର 10 ଗୋଟି ପୁତ୍ର ହୋଇଥିଲେ ଏବଂ ସେଇ 10 ଗୋଟି ପୁତ୍ର ଧର୍ମପରାୟଣ, ସଦାଚାରୀ ଏବଂ ନିଜ ନିଜ ନାମ ସଦୃଶ ଆଚାରବାନ ପୁରୁଷ ଥିଲେ। ସେମାନେ ସମସ୍ତେ ପ୍ରଚେତା ବୋଲି ବିଖ୍ୟାତ ଥିଲେ। ପ୍ରଚେତାଗଣ ପିତାଙ୍କ ଆଦେଶରେ ପ୍ରଜା ସୃଷ୍ଟି କାମନାରେ ତପସ୍ୟା ନିମିତ୍ତ ସମୁଦ୍ର ମଧ୍ୟରେ ପ୍ରବେଶ କଲେ ଏବଂ 10,000 ବର୍ଷ ତପସ୍ୟା କରି ଶ୍ରୀହରିଙ୍କ ଅର୍ଚ୍ଚନାରେ ନିଯୁକ୍ତ ହୋଇଥିଲେ। 10,000 ବର୍ଷ ତପସ୍ୟା, ଏହା ନିଶ୍ଚିତ ପ୍ରକାରେ ସତ୍ୟଯୁଗର ଘଟଣା। ତେଣୁକରି ସତ୍ୟଯୁଗର ଲୋକମାନଙ୍କର ଆୟୁଷ ଖୁବ୍ ଅଧିକ ଥିବାରୁ 10,000 ବର୍ଷ ତପସ୍ୟା ଯୁକ୍ତିଯୁକ୍ତ କଥା। ରାସ୍ତାରେ ପ୍ରଚେତାଗଣଙ୍କର ଶିବଙ୍କ ସହିତ ସାକ୍ଷାତକାର ହୋଇଥିଲା। ଶିବଜୀ ତାଙ୍କ ଉପରେ ବିଶେଷ ପ୍ରସନ୍ନ ହୋଇ ସେହିମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ମହାମୁନି ମୈତ୍ରେୟ ବିଦୁରଙ୍କୁ କହୁଛନ୍ତି, ଶିବଙ୍କର ସହିତ ବ୍ୟକ୍ତିଗତ ସଙ୍ଗ ଲାଭ କରିବା ବଡ଼ ଦୁର୍ଲଭ ଅଟେ।
ବଡ଼ ବଡ଼ ଋଷି, ବଡ଼ ବଡ଼ ତପସ୍ୱୀ ମଧ୍ୟ ବ୍ୟକ୍ତିଗତ ଭାବରେ ଭଗବାନ ଶିବଜୀଙ୍କର ସହିତ ସଙ୍ଗ ଲାଭ କରିପାରନ୍ତି ନାହିଁ। ଶିବ ପ୍ରଚେତାଗଣଙ୍କୁ କହୁଛନ୍ତି ଯେ ତୁମ୍ଭେମାନେ ସମସ୍ତ ରାଜା ପ୍ରାଚୀନ ବହିର୍ଙ୍କର ପୁତ୍ର। ମୁଁ ତୁମ୍ଭମାନଙ୍କର ସଂକଳ୍ପ ସମ୍ପର୍କରେ ଅବଗତ ହୋଇଛି। ତୁମ୍ଭମାନଙ୍କର ମଙ୍ଗଳ ହେଉ। ମୁଁ ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରିବା ନିମିତ୍ତ ତୁମ୍ଭମାନଙ୍କୁ ଏହିପରି ଭାବରେ ଦର୍ଶନ ପ୍ରଦାନ କଲି। ଭଗବାନ ଶିବ କହୁଛନ୍ତି, ଯଃ ପରମ ଯଃ ପରମ ରହସಂ ସାକ୍ଷାତ ତ୍ରିଗୁଣାତ୍ ଜୀବସଂଗୀତାଂ ଭଗବନ୍ତಂ ବାସୁଦେବಂ ପ୍ରପନ୍ନ ସପ୍ରିୟୋ ହି ମେ। କହୁଛନ୍ତି, ଯେଉଁ ବ୍ୟକ୍ତି ଭଗବାନ ବାସୁଦେବଙ୍କର ଚରଣରେ ଶରଣାଗତ ହୁଅନ୍ତି, ସିଏ ମୋର ଅତ୍ୟନ୍ତ ପ୍ରିୟ। ଅର୍ଥାତ୍ ଏଇଟାରେ ଶିବ କହୁଛନ୍ତି ଯେ ବିଷ୍ଣୁ ଭକ୍ତମାନେ ମୋର ଅତି ପ୍ରିୟ ଅଟନ୍ତି। ଏହିପରି କହିବାର ଉଦ୍ଦେଶ୍ୟ ହେଉଅଛି ଯେ ବାସ୍ତବରେ ଯେତେ ପ୍ରକାର ସଂସାରରେ ଭକ୍ତମାନେ ଅଛନ୍ତି, ଯେତେ ଶ୍ରେଣୀର ଭକ୍ତ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ବିଷ୍ଣୁ ଭକ୍ତ। ତ ତେଣୁକରି ଶିବଜୀ କହୁଛନ୍ତି ଯେ ନା ନା, ମୋର ଭକ୍ତମାନେ ମଧ୍ୟ ଅଛନ୍ତି, ଶିବ ଭକ୍ତ ମଧ୍ୟ ଅଛନ୍ତି, କିନ୍ତୁ ବିଷ୍ଣୁ ଭକ୍ତ ହେଉଛନ୍ତି ମୋର ପ୍ରିୟ। ବ୍ୟାସକବି, ଓଡ଼ିଆ ବ୍ୟାସକବି ଜଗନ୍ନାଥ ଦାସ କହନ୍ତି, ଭୋ ପୁତ୍ରେ ଶୁଣ ମୋ ଉତ୍ତର, ବିଷ୍ଣୁ ଭକତ ପ୍ରିୟ ମୋର। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଏ, ବହୁନଂ ଜନ୍ମାନାମନ୍ତେ ଜ୍ଞାନମାନ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମ୍ ଇତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ଜନ୍ମାନ୍ତରେ ଯେଉଁମାନଙ୍କର ଜ୍ଞାନ ବାସୁଦେବଙ୍କର ଠାରେ ଉଦୟ ହୋଇଥାଏ, ସେହି ମହାତ୍ମା ହେଉଛନ୍ତି ଦୁର୍ଲଭ। ତେଣୁକରି ଶିବ ମଧ୍ୟ ଏଠାରେ କହୁଛନ୍ତି ଯେ ବାସୁଦେବ ପରାୟଣ ଭକ୍ତମାନେ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ଶିବ କହୁଛନ୍ତି, ସ୍ୱଧର୍ମନିଷ୍ଠ ଶତଜନ୍ମ ଭୀପୁମାନ ବିରଞ୍ଚତାମେତି ତତଃ ପରହିମାಂ ଅବ୍ୟାକୃତಂ ଭାଗବତାର୍ଥ ବୈଷ୍ଣବಂ ପଦಂ ଯଥାହಂ ବିବୁଧା କାଳତ୍ୟୟେ। ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଏହି ଶ୍ଲୋକ ଅତି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଭାଗବତର ତ ପ୍ରତ୍ୟେକ ଶ୍ଲୋକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ଶ୍ଲୋକ ହେଉଛନ୍ତି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯେ ଶିବ କହୁଛନ୍ତି, ମାନବ ସ୍ୱଧର୍ମ ଆଚରଣ କରି, ମାନବ ସ୍ୱଧର୍ମ ଆଚରଣ କରି 100 ଜନ୍ମ ପରେ ବ୍ରହ୍ମପଦ ପ୍ରାପ୍ତି କରନ୍ତି। ତାଠାରୁ ଯଦି ଅଧିକ ପୁଣ୍ୟ କରନ୍ତି, ସେହି ମାନବ ମୋର ଲୋକ ପ୍ରାପ୍ତି ହୁଅନ୍ତି ବା ଶିବଲୋକ ପ୍ରାପ୍ତି ହୁଅନ୍ତି। ଶିବ, ବ୍ରହ୍ମା ଆଦି ସମସ୍ତ ଦେବତାମାନେ ଏହି ଭୌତିକ ଜଗତ ଧ୍ୱଂସ ହେଲା ପରେ ବିଷ୍ଣୁପଦ ପ୍ରାପ୍ତି କରନ୍ତି। କିନ୍ତୁ ଶିବ କହୁଛନ୍ତି, ଐକାନ୍ତିକ ଭକ୍ତି ଆଚରଣ କରି ଭଗବାନ ଶ୍ରୀକୃଷ୍ଣ ବା ବିଷ୍ଣୁଙ୍କର ଶ୍ରୀପାଦ ପଦ୍ମରେ ଯେଉଁମାନେ ଏହି ମାନବ ଜନ୍ମରେ ସାଧନ କରନ୍ତି, ସେହିମାନେ ଏହି ଜନ୍ମରେ ବିଷ୍ଣୁପଦ ପ୍ରାପ୍ତ କରନ୍ତି। ବୋଲ ପ୍ରେମ ସେ ରାଧେ ରାଧେ ଶ୍ୟାମ। ସେଇଥିପାଇଁ ପବିତ୍ର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଆବ୍ରହ୍ମ ଭୁବନ ଲୋକା ପୁନର୍ବର୍ତ୍ତିନୋର୍ଜୁନମ୍ ମାମୁପ୍ୟତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏହି ଭୌତିକ ଜଗତରେ ଉଚ୍ଚତମ ଲୋକଠାରୁ ଆରମ୍ଭ କରି ନୀଚତମ ଲୋକ ପର୍ଯ୍ୟନ୍ତ ସବୁ ଲୋକ ହେଉଅଛି ଦୁଃଖପୂର୍ଣ୍ଣ। ଏସବୁ ଲୋକରେ ଜୀବଗଣ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣୟମାନ ହୁଅନ୍ତି। କିନ୍ତୁ ହେ କୁନ୍ତିପୁତ୍ର, ଯେଉଁ ବ୍ୟକ୍ତି ମୋ ଧାମ ପ୍ରାପ୍ତ ହୁଅନ୍ତି, ସେ ଆଉ ଏହି ଭୌତିକ ଜଗତକୁ ଫେରନ୍ତି ନାହିଁ ଏବଂ ତାଙ୍କର ଜନ୍ମ ମୃତ୍ୟୁ ଚକ୍ର ହୁଏ ନାହିଁ। ପବିତ୍ର ଶ୍ରୀମଦ୍ ଭଗବତ ଗୀତାରେ ଆଉ ଏକ ଶ୍ଲୋକରେ ଭଗବାନ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତା ଦେହ ପୁନର୍ଜନ୍ମಂ ନୈତି ମାମେତି ସୋର୍ଜୁନ। ଯେଉଁ ବ୍ୟକ୍ତି ଭଗବାନଙ୍କର ଜନ୍ମ କର୍ମର ଦିବ୍ୟତାକୁ ବୁଝିପାରନ୍ତି, ସେ ଶରୀର ତ୍ୟାଗ କଲେ ପରେ ଏ ଭୌତିକ ଜଗତରେ ଆଉ ପୁନର୍ଜନ୍ମ ଗ୍ରହଣ କରନ୍ତି ନାହିଁ। ହେ ଅର୍ଜୁନ, ସେ ମୋର ନିତ୍ୟ ଶାଶ୍ୱତ ଧାମ ପ୍ରାପ୍ତ ହୁଅନ୍ତି। ଶିବଜୀ କହୁଛନ୍ତି, ତୁମ୍ଭେମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ, ସୁତରାଂ ଭଗବାନ ଯେପରି ଆମର ପ୍ରିୟ, ଠିକ୍ ସେହିପରି ତୁମ୍ଭେମାନେ ଆମର ପ୍ରିୟ। ପୁନଶ୍ଚ ଭଗବତ ଭକ୍ତଗଣ ମଧ୍ୟ ଆମ ଅପେକ୍ଷା ଅଧିକତର ପ୍ରିୟ ବ୍ୟକ୍ତି ଅନ୍ୟ କେହି ନାହିଁ। ମୁଁ ତୁମ୍ଭମାନଙ୍କୁ ଗୋଟିଏ ପବିତ୍ର ପରମ ମଙ୍ଗଳ ଶ୍ରେୟ ଲାଭର ଉପାୟ ସ୍ୱରୂପ ଗୋଟିଏ ମନ୍ତ୍ର ଜପ କରିବା ନିମିତ୍ତ କହୁଅଛି। ଏହାକୁ କିପରି ଭାବରେ ଜପ କରିବାକୁ ହେବ, ତାହା ତୁମ୍ଭେମାନେ ଟିକେ ଧ୍ୟାନପୂର୍ବକ ଶ୍ରବଣ କର। ଶିବଜୀ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିବାର ଆରମ୍ଭ କରିଛନ୍ତି, ଯାହାକୁ ରୁଦ୍ରଗୀତା ବୋଲି ବର୍ଣ୍ଣନା ଆସନ୍ତି। ତ ଆଜିର ଅଧ୍ୟାୟ ପ୍ରସଙ୍ଗ ତ ରୁଦ୍ରଗୀତା, ତେଣୁକରି ଶିବଜୀ ଯାହା ତାଙ୍କର ସ୍ତୁତିରେ ବର୍ଣ୍ଣନା କରିଛନ୍ତି ତାହା ରୁଦ୍ରଗୀତା। ଆତ୍ମବିତ୍ ଶ୍ରେଷ୍ଠ ପୁରୁଷମାନଙ୍କର ସ୍ୱାନନ୍ଦ ସୁଖଦାୟକ ହେଉଛନ୍ତି ଭଗବାନ। ଭଗବାନ ବିଷ୍ଣୁ ବରାବର ଆନନ୍ଦରେ ଅବସ୍ଥିତ, ଅର୍ଥାତ୍ ସ୍ୱୟଂ ଆନନ୍ଦ ହିଁ ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ସମସ୍ତଙ୍କର ଆତ୍ମା, ସର୍ବମୟ, ସର୍ବସ୍ୱରୂପ। ହେ ପ୍ରଭୁ, ଆପଣଙ୍କୁ ମୁଁ ନମସ୍କାର କରୁଅଛି। ହେ ଭଗବାନ, ଆପଣଙ୍କର ନାଭି କମଳରୁ ପଦ୍ମ ଉତ୍ପନ୍ନ ହୋଇ ସେହି ପଦ୍ମରେ ବ୍ରହ୍ମାଙ୍କର ଉତ୍ପତ୍ତି ହୋଇ ସାରା ବ୍ରହ୍ମାଣ୍ଡ ଉତ୍ପତ୍ତି ହୋଇଅଛି। ସର୍ବନିୟନ୍ତ୍ରଣକର୍ତ୍ତା ହେଉଛନ୍ତି ଆପଣ, ଚିତ୍ତର ଅଧିଷ୍ଠାତା ଦେବତା ହେଉଛନ୍ତି ଆପଣ। ଆପଣ ଶାନ୍ତ, ଆପଣ ନିର୍ବିକାର, ଆପଣ ସ୍ୱପ୍ରକାଶରେ ପ୍ରକାଶ ଏବଂ ଆପଣଙ୍କୁ ମୁଁ ନମସ୍କାର କରୁଅଛି। ଭଗବାନ, ଆପଣ ଅବ୍ୟକ୍ତ, ଅନନ୍ତ, ଆପଣ ସଂକର୍ଷଣ, ଆପଣ ବୁଦ୍ଧିର ଅଧିଷ୍ଠାତା, ଆପଣଙ୍କୁ ମୁଁ ପ୍ରଣାମ କରୁଅଛି। ଆପଣ ବୁଦ୍ଧିର ଅଧିଷ୍ଠାତା ପ୍ରଦ୍ୟୁମ୍ନ, ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର ଓ ମନର ଅଧିଷ୍ଠାତା ଅନିରୁଦ୍ଧ, ଆପଣଙ୍କୁ ବାରମ୍ବାର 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 ମୁଁ ନମସ୍କାର କରୁଅଛି। ଆପଣ ଅନନ୍ତ, ଆପଣ ସଂକର୍ଷଣ ରୂପେ ମଧ୍ୟ ପରିଚିତ। ଆପଣ ସମସ୍ତ ସୃଷ୍ଟିକୁ ଧ୍ୱଂସ କରିପାରନ୍ତି। ଆପଣଙ୍କର କ୍ଷୟ ବୃଦ୍ଧି ନାହିଁ। ହେ ଭଗବାନ ଅନିରୁଦ୍ଧ, ଆପଣ ସ୍ୱର୍ଗ ଓ ଓ ମୁକ୍ତିର ଦ୍ୱାର ସ୍ୱରୂପ। ଆପଣ ହିରଣ୍ୟ ବୀର୍ଯ୍ୟ ଅଟନ୍ତି। ଆପଣଙ୍କୁ ନମସ୍କାର। ହେ ଭଗବାନ, ଆପଣ ଚନ୍ଦ୍ରଲୋକର ଅଧିଷ୍ଠାତୃ ଦେବତା ଓ ତ୍ରିବେଦର ଅଧୀଶ୍ୱର ଅଟନ୍ତି। ଆପଣ ଦେବତା ଓ ପିତୃଗଣଙ୍କର ଅନ୍ନ ସ୍ୱରୂପ। ଆପଣ ଜୀବଗଣଙ୍କର ତୃପ୍ତିପ୍ରଦ। ତେଣୁ ଆପଣଙ୍କୁ ନମସ୍କାର। ହେ ଭଗବାନ, ଆପଣ ପୃଥିବୀ ରୂପୀ ବିରାଟ ପୁରୁଷ। ଆପଣ ତ୍ରିଲୋକର ପାଳନକର୍ତ୍ତା। ଆପଣ ବାୟୁରୂପୀ ଦେହ ବଳ, ମନୋବଳ ଓ ଶରୀର ବଳ ମଧ୍ୟ ଆପଣ। ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ସର୍ବ ଦିବ୍ୟ ଧ୍ୱନିର ପ୍ରସାର। ତେଣୁକରି ପ୍ରତ୍ୟେକ ପଦାର୍ଥର ପ୍ରକୃତ ଅର୍ଥ ଜାଣି ହୁଏ। ପ୍ରତ୍ୟେକ ପଦାର୍ଥର ଶ୍ରେଷ୍ଠତ୍ୱ ହେଉଛନ୍ତି ଆପଣ। ବାହ୍ୟ ଓ ଆଭ୍ୟନ୍ତର ଏ ପ୍ରକାର ବ୍ୟବହାର ଅବଲମ୍ବନ ସ୍ୱରୂପ ହେଉଛନ୍ତି ଆପଣ। ଆକାଶ ଆପଣଙ୍କର ସ୍ୱରୂପ। ଇହ ଓ ପରଲୋକର କୃତ ପୁଣ୍ୟ କର୍ମର ଅନ୍ତିମ ଲକ୍ଷ୍ୟ ହେଉଛନ୍ତି ଆପଣ। ଆପଣ ସର୍ବୋତ୍ତମ ଓ ପ୍ରଚୁର ଜ୍ୟୋତି ସ୍ୱରୂପ। ଆପଣଙ୍କୁ ନମସ୍କାର। ପ୍ରବୃତ୍ତି ଓ ନିବୃତ୍ତି ଏ ଯେଉଁ ଦୁଇଟି ମାର୍ଗ ଅଛି, ଏହି ମାର୍ଗ ଦ୍ୱାରା ପିତୃ ଓ ଦେବଲୋକ ଲାଭ ହୁଏ, ତାହା ମଧ୍ୟ ଆପଣ। କର୍ମର ଫଳସ୍ୱରୂପ ଦୁଃଖଦାୟକ ମୃତ୍ୟୁ, ଏହା ମଧ୍ୟ ଆପଣ। ଆପଣଙ୍କୁ ନମସ୍କାର। ହେ ଭଗବାନ, ଆପଣ ଆଶୀର୍ବାଦ ପ୍ରଦାନକାରୀମାନଙ୍କ ମଧ୍ୟରେ ସର୍ବୋତ୍ତମ ଅଟନ୍ତି। ଆପଣ ପରମ ପୁରୁଷ, ଆପଣ ପରମ ଭୋକ୍ତା ଅଟନ୍ତି। ଆପଣ ସାଂଖ୍ୟ ଯୋଗର ଈଶ୍ୱର ଅଟନ୍ତି। ଆପଣ ସର୍ବକାରଣର କାରଣ, ପରମ କାରଣ ଭଗବାନ କୃଷ୍ଣ ଅଟନ୍ତି। ଆପଣ ସର୍ବବେଦ ଧର୍ମ ପ୍ରବର୍ତ୍ତକ। ତେଣୁକରି ଆପଣ ବିସ୍ତାରଶୀଳ ଧର୍ମ ଅଟନ୍ତି। ଆପଣ ପରମ ମନ ଅଟନ୍ତି। ଆପଣଙ୍କର ମସ୍ତିଷ୍କର ବିଚାରଧାରା କୌଣସି ପ୍ରକାର ପରିସ୍ଥିତିରେ ପ୍ରତିହତ ହୁଏ ନାହିଁ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଅଛି। ହେ ଭଗବାନ, ଆପଣ କର୍ତ୍ତା, କର୍ମ ଓ କାରଣ ଶକ୍ତିତ୍ରୟର ପରମ ନିୟନ୍ତ୍ରଣକାରୀ ଆପଣ। ସେଇଥିପାଇଁ ଆପଣ ଶରୀର, ମନ ଓ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ଆପଣ ଅହଙ୍କାରର ପରମ ନିୟନ୍ତ୍ରଣକାରୀ ଅଟନ୍ତି। ତେଣୁ ଆପଣ ରୁଦ୍ର ରୂପେ ବିଦିତ। ଆପଣ ସମସ୍ତ ବୈଦିକ ଜ୍ଞାନ ଓ କ୍ରିୟାର ଉତ୍ସ। ଆପଣଙ୍କ ଠାରୁ ବାକ୍ୟର ବିବିଧ ସୃଷ୍ଟି ହୋଇଥାଏ। ଆପଣଙ୍କୁ ନମସ୍କାର। ଆପଣ ଯେଉଁ ରୂପ ଦ୍ୱାରା ନିତ୍ୟ ଚର୍ଚ୍ଚିତ, ସମାଦୃତ, ଯେଉଁ ରୂପ ଆପଣଙ୍କର ନିଜ ଜନଙ୍କର ପ୍ରିୟତମ ଏବଂ ଯାହା ସର୍ବେନ୍ଦ୍ରିୟ ବିଷୟର ସ୍ୱରୂପ, ମୁଁ ଆପଣଙ୍କର ସେଇ ରୂପ ଦର୍ଶନ କରିବାକୁ ଅଭିଳାଷୀ ହେଉଅଛି। ଆପଣ କୃପା କରି ଆମକୁ ଦର୍ଶନ ପ୍ରଦାନ କରନ୍ତୁ। ଏହିପରି ଭାବରେ ଭଗବାନ ଶିବ ବିଷ୍ଣୁଙ୍କ ପ୍ରତି ଯେଉଁ ସ୍ତବ, ଯେଉଁ ସ୍ତୁତି କରିଛନ୍ତି, ତ ରାଜପୁତ୍ରମାନଙ୍କୁ କହୁଛନ୍ତି ଯେ ତୁମ୍ଭେମାନେ ଏହି ସ୍ତବଟି ଯଦି ଏହା ଜପ କରିବ ଏବଂ ମହାନ ତପସ୍ୟା ଆଚରଣ କରିବ, ତାହାହେଲେ ଶେଷରେ ତୁମ୍ଭେମାନେ ତୁମ୍ଭମାନଙ୍କର ଅଭୀଷ୍ଟ ଲାଭ କରିପାରିବୁ। ଏହିପରି ଭାବରେ ରୁଦ୍ରଗୀତା ଆଜିର ଅଧ୍ୟାୟ ପ୍ରସଙ୍ଗ ଏହିଠାରେ ସମାପ୍ତ ହୁଅନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ଏହିପରି କଥାବସ୍ତୁ ଶ୍ରବଣ କରିବା ପାଇଁ ଏହି ଆଧ୍ୟାତ୍ମିକ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମେ ଭିଡ଼ିଓ ଦେଖିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ,